ନମସ୍କାର, ଲଢ଼େଇ ଆର ପାରକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ରାୟଗଡ଼ା ଏକ ଚର୍ଚ୍ଚିତ ବିଧାନସଭା ଆସନ, ଅଧ୍ୟୁଷିତ ଅଞ୍ଚଳ କହିଲେ ହୁଏତ ଭୁଲ ହେବ ନାହିଁ। ବିଜୁ ଜନତା ଦଳ ପକ୍ଷରୁ ଅନୁସୟା ମାଝୀଙ୍କୁ ଟିକେଟ୍ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଟିକେଟ୍ ରାୟଗଡ଼ାରେ ପହଞ୍ଚିଛି କି ନାହିଁ, ଏ ଟିକେଟ୍ର ଖବର ଦୁଇଟି ଗୋଷ୍ଠୀ ସିଧାସଳଖ ଚିତ୍ର ସାମ୍ନାକୁ ଆସିଗଲା। ଅର୍ଥାତ୍ ଗୋଟିଏ ପଟେ ଅନୁସୟାଙ୍କ ଗୋଷ୍ଠୀ, ଆଉ ପଟେ ଭାସ୍କର ରାଓଙ୍କ ଗୋଷ୍ଠୀ। ଭାସ୍କର ରାଓଙ୍କ ଗୋଷ୍ଠୀ କହିଲେ ଯେ ଅନୁସୟା ମାଝୀଙ୍କୁ ବିରୋଧ କଲେ। ଏହାରି ଭିତରେ ଗୋଟିଏ ସପ୍ତାହରୁ ଅଧିକ ସମୟ ବିତିଗଲାଣି ଏବଂ ଇଏ ବିରୋଧ ଭିତରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଗୋଟେ ଭିନ୍ନ ଗୋଟି ଚାଳନା କରିଛନ୍ତି। କାହିଁକି ନା ସେ ଚାହୁଁଛନ୍ତି ଯେ ରାୟଗଡ଼ା ବିଧାନସଭାକୁ ବିଜୁ ଜନତା ଦଳ କେମିତି ଅକ୍ତିଆର କରାଯାଇପାରେ, ଅକ୍ତିଆର କେମିତି କରିବ ସେ ବାବଦରେ ମାନସ ମନ୍ଥନ କରିଛନ୍ତି। ହଠାତ୍ ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ, ଯେଉଁ ଗୋଷ୍ଠୀ ଅନୁସୟା ମାଝୀଙ୍କ ଗୋଷ୍ଠୀକୁ ବିରୋଧ କରୁଥିଲା, ଭାସ୍କର ରାଓ ସାମ୍ନାକୁ ନ ଆସିବା ବା ସାମ୍ନାକୁ ନ ଆସିଲେ ମଧ୍ୟ ତାଙ୍କ ଗୋଷ୍ଠୀ ସିଧାସଳଖ ବିରୋଧ କରୁଥିଲେ। କାହିଁକି ନା ସେ ଲୋକଙ୍କ ସହିତ ମିଶି ନାହାନ୍ତି ଏବଂ ଇଏ ରାୟଗଡ଼ାବାସୀଙ୍କ ଭାଷାକୁ ସେ ବୁଝିପାରିନାହାନ୍ତି ଏବଂ ଅନେକ ଏମିତି କଥା କହିଲେ ଏବଂ ଅନୁସୟା ମାଝୀଙ୍କୁ ସେମାନେ ବିରୋଧ କଲେ। ନବୀନ ଏହାରି ଭିତରେ କ'ଣ କରିଛନ୍ତି ଯେ ସୁଧୀର ଦାସ, ଯିଏ ସୁଧୀର ଦାସ ଥିଲେ ଜିଲ୍ଲା ବିଜେପି ସଭାପତି ଏବଂ ତାଙ୍କ ଜାଗାରେ ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି କରିଦେଲେ। ଇଏ ବୁଝନ୍ତୁ, ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି କରିବାର ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣ ଏବଂ ଆପଣଙ୍କର ଗୋଷ୍ଠୀ ମୁଁ ଦେଇଥିବା ପ୍ରାର୍ଥୀଙ୍କୁ ବିରୋଧ କରିବେ ନାହିଁ। ଇଏ ପଏଣ୍ଟ ବୁଝନ୍ତୁ। ଅର୍ଥାତ୍ ଯିଏ ବିରୋଧ କରୁଛି, ଯାହାର ଗୋଷ୍ଠୀ ବିରୋଧ କରୁଛି ବିଧାୟକ ପ୍ରାର୍ଥୀଙ୍କୁ, ଏବଂ ତାଙ୍କୁ କ'ଣ କରି ଦିଆଗଲା, ଜଣଙ୍କୁ କାଟି ଦିଆଗଲା, ସୁଧୀର ଦାସଙ୍କୁ କାଟି ଦିଆଗଲା, ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି ପ୍ରାର୍ଥୀ କରି ଜିଲ୍ଲା ସଭାପତି ଦାୟିତ୍ୱରେ ରଖାଗଲା। ଅର୍ଥାତ୍ ଆମେ କହିପାରିବା ଇଏ ବର୍ତ୍ତମାନ ଏକ ପ୍ରକାର ଥମି ଯାଇଛି। ଇଏ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ବିରୋଧାଭାସ ଚାଲିଥିଲା, ଏଥିରେ ବର୍ତ୍ତମାନ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଇଏ ପୂର୍ଣ୍ଣଚ୍ଛେଦ ବିଧାନସଭା ପର୍ଯ୍ୟନ୍ତ ଯିବ ନା ନାହିଁ, ରେଜଲ୍ଟ ପର୍ଯ୍ୟନ୍ତ ପହଞ୍ଚିବ ନା ନାହିଁ, ଜନତା କେତେ ଏହାକୁ ସମର୍ଥନ କରିବେ, ଭାସ୍କର ରାଓଙ୍କ ଗୋଷ୍ଠୀ କେତେ ସମର୍ଥନ କରିବେ, ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ପୂର୍ବରୁ ଜାଣିଛନ୍ତି 2019ରେ ଯିଏ ସ୍ୱାଧୀନ ହିସାବରେ ଲଢ଼ିଥିଲେ ଏବଂ ସେ କ'ଣ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ ହୋଇଗଲେ ଏବଂ ଜନତା ଜନାର୍ଦ୍ଦନ ତାଙ୍କ ଉପରେ ଯେଉଁ ଆସ୍ଥା କରିଥିଲେ ସେ ଭରସା ଆଉ ପାଇଲା ନାହିଁ। ଅଧିକ ଆଲୋଚନା କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ସପ୍ତାହ ପୂର୍ବରୁ ଆମେ ଏ ପ୍ରସଙ୍ଗରେ, ରାୟଗଡ଼ା ବିଧାନସଭା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଅନୁସୟା ମାଝୀଙ୍କୁ ଟିକେଟ୍ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ଭାସ୍କର ରାଓ ସାମ୍ନାକୁ ନ ଆସିବା ପରେ ବା ସାମ୍ନାକୁ ଆସିନଥିଲେ, କିନ୍ତୁ ତାଙ୍କ ଗୋଷ୍ଠୀ ସିଧାସଳଖ ବିରୋଧ କରୁଥିଲେ ଯେ ଅନୁସୟା ମାଝୀ ଆଦିବାସୀ ବା ଜନସାଧାରଣଙ୍କ ସହିତ ମିଶି ନାହାନ୍ତି, ଜାଣିନାହାନ୍ତି, କେଉଁଭଳି ହିସାବରେ ତାଙ୍କୁ ଆମେ ସମର୍ଥନ କରିବୁ। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଗୋଟେ ବଡ଼ ଗୋଟି ଚାଳନା କରିଛନ୍ତି। ଯିଏ ବିରୋଧ କରୁଥିଲା, ଯାହାଙ୍କ ଗୋଷ୍ଠୀ ବିରୋଧ କରୁଥିଲେ, ତାଙ୍କୁ ଗୋଟେ ବର୍ତ୍ତମାନ ଥଇଥାନ କରି ଦିଆଯାଇଛି ଯେ ଆପଣ ଜିଲ୍ଲା ସଭାପତି ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି। ଏଠୁ ପ୍ରମାଣିତ ହେଉଛି ଯଦି ଜିଲ୍ଲା ସଭାପତି ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧ କରିବେ ନାହିଁ ଆପଣଙ୍କର ଗୋଷ୍ଠୀଙ୍କୁ ନେଇ, ଆପଣ ନିଶ୍ଚିତ ଭାବରେ ମୁଁ ଦେଇଥିବା ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ। ଇଏ ଗୋଟେ ମେସେଜ ଯାଉଛି ନା ଆଉ କ'ଣ ଚର୍ଚ୍ଚା ହେଉଛି, ଏହାର ଅନ୍ୟ କ'ଣ ଦିଗ ରହିଛି?
ରାମଚନ୍ଦ୍ର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦିଓ ଏଇ ଉପାନ୍ତ ରାୟଗଡ଼ା ଜିଲ୍ଲାର ଏଇ ଘଟଣା, ତେବେ ରାୟଗଡ଼ା ଛାଡି ରାଜଧାନୀକୁ ଖୁବ ଆନ୍ଦୋଳିତ କରିଛି। 10 ଦିନ ପ୍ରାୟ ହେଲା ଯେ କି ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସୁପ୍ରିମୋ ଯିଏ କୁହାଯାଉଛି ନବୀନ ବାବୁ, ସେ ଯେତେବେଳେ ରାୟଗଡ଼ା ଜିଲ୍ଲାର ତାଲିକା ପ୍ରଥମେ ଘୋଷଣା କଲେ, ଜଗନ୍ନାଥ ସାରକା, ରଘୁନାଥ ଗମାଙ୍ଗ, ତୃତୀୟରେ ଯେତେବେଳେ ଅନୁସୟା ମାଝୀଙ୍କ ନାମ ଘୋଷଣା କଲେ, ତା ପରଠାରୁ ରାୟଗଡ଼ା ଜିଲ୍ଲାର ଯୋଉ ଦୁଇଟି ଗୋଷ୍ଠୀ, ତା ଭିତରୁ ଗୋଟିଏ ଗୋଷ୍ଠୀ ହେଲା ଭାସ୍କର ରାଓଙ୍କର। ସେଇ ଗୋଷ୍ଠୀ ଭିତରେ ବିଦ୍ରୋହର ସୂତ୍ରପାତ ହେଲା, ଯାହାକି ଆମେ ଗତ ଦିନରେ ଯୋଉମାନେ ବିଦ୍ରୋହର ସୂତ୍ରପାତ କରିଥିଲେ, ଯୋଉମାନେ ବିରୋଧ କରୁଥିଲେ, ଯୋଉମାନେ ଅସନ୍ତୋଷ ଥିଲେ ଅନୁସୟା ମାଝୀକୁ ନେଇ, ସେମାନଙ୍କ ନାଁକୁ ନେଇ, ସେମାନଙ୍କୁ ନେଇ ଆମେ ଗୋଟେ ସିଧାସଳଖ ପ୍ରସାରଣ କାର୍ଯ୍ୟକ୍ରମ କରି ଓଡ଼ିଶାବାସୀଙ୍କ ପାଖରେ ରାୟଗଡ଼ା ବିଜୁ ଜନତା ଦଳର ଯୋଉ ଗୋଟିଏ ଗୋଷ୍ଠୀ ଭାସ୍କର ରାଓଙ୍କର କଥା ରଖିଥିଲେ। ଏଇ ଘଟଣା ଯେତେବେଳେ ରାୟଗଡ଼ାରେ ଏତେ ବିଶୃଙ୍ଖଳିତ କଲା, ତାପରେ ଅଣ୍ଟିର ନିଆଁ ଯେତେବେଳେ କୁହୁଳି କୁହୁଳି ବହ୍ନି ରୂପ ଧାରଣ କଲା, ତାକୁ ନେଇ ରାଜ୍ୟ ଯୋଉ ବିଜୁ ଜନତା ଦଳ ଖୁବ ପ୍ରଭାବିତ ହେଲା। ଦଳ ଭିତରେ ବିଶୃଙ୍ଖଳାଟା ଘନୀଭୂତ ହେବା ପରେ ଉଭୟ ଭାସ୍କର ରାଓଙ୍କର ଦଳ ଆଉ ସୁଧୀର ଦାସଙ୍କର ଦଳକୁ ରାଜଧାନୀକୁ ଡାକରା ହେଲା। ଆଉ ରାଜଧାନୀରେ ମୀମାଂସା କରିବା ପାଇଁ ଉଭୟ ଶିବିରର ବହୁ ନେତା ତାଙ୍କ ସହ ଏଇ ଯୋଉ ବରିଷ୍ଠ ନେତା ଭାସ୍କର ରାଓ, ସୁଧୀର ଦାସ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ନେଇ ଆଲୋଚନା ହେଲା, ପୃଥକ ପୃଥକ ଆଲୋଚନା ହେଲା। ତେବେ ଭାସ୍କର ରାଓଙ୍କ ଦଳର ଲୋକେ ଯୋଉ ଯୋଉ ଅଭିଯୋଗ ଆଣିଥିଲେ, ଅନୁସୟା ମାଝୀ ଜଣେ ଆଦିବାସୀ ନୁହନ୍ତି, ସେ ଆଦିବାସୀଙ୍କ ଗର୍ଭରୁ ଜନ୍ମ ନେଇନାହାନ୍ତି, ଏଭଳି ଆଲୋଚନା ନେଇ ସେମାନେ ରାଜ୍ୟ ସ୍ତରରେ ନିଜର ପ୍ରସଙ୍ଗଟାକୁ ଉତ୍ଥାପନ କରିଥିଲେ। ଅପରପକ୍ଷରେ ଗତ 5 ବର୍ଷରୁ ଅଧିକ ସମୟ ଧରି ସୁଧୀର ଦାସ ରାୟଗଡ଼ା ଜିଲ୍ଲାର ସଭାପତି ରହି ଗୋଟି ଚାଳନା କରୁଥିଲେ ଆଉ ଦଳକୁ ଶୃଙ୍ଖଳିତ ଆଉ ସୁଦୂର ପ୍ରସାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଏଠି ଓଡ଼ିଶାବାସୀଙ୍କୁ ଆମର ବଡ ଖବର ମାଧ୍ୟମରେ କହିବାକୁ ଚାହେଁ, ଆଉ ଯେତେବେଳେ ଏଇ ଯୋଉ ବ୍ୟବସ୍ଥା ଚାଲିଥିଲା, ସୁଧୀର ଦାସ ଗୁଣପୁର ଆଉ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ସୀମିତ ଥିଲେ। ଭାସ୍କର ରାଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କାଶୀପୁର ଆଉ ରାୟଗଡ଼ା ବ୍ଲକକୁ ନେଇ ଗଠିତ ଏଇ ନିର୍ବାଚନ ମଣ୍ଡଳୀରେ ସୀମିତ ଥିଲେ। କୁହାଯାଉଛି, ବିଶେଷଜ୍ଞ ରାଜନୈତିକ ମାନେ କହୁଛନ୍ତି, ଲୋକେ କହୁଛନ୍ତି, ଯୋଉ ଏଇଥର ପ୍ରାର୍ଥୀ ଚୟନ କରାଗଲା, ସେଇ ଚୟନ ପରେ ସୁଧୀର ଦାସଙ୍କର ଯୋଉ ଗୋଷ୍ଠୀ ବିଭିନ୍ନ ସମୟରେ ସୁଧୀର ଦାସଙ୍କ ସହ ଉଠା ବସା କରୁଥିବା ଯୋଉ 3 ଜଣ ପ୍ରାର୍ଥୀଙ୍କୁ, ଜଗନ୍ନାଥ ସରକାର, ରଘୁନାଥ ଗମାଙ୍ଗ ଆଉ ଅନୁସୟା ମାଝୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏହାକୁ ନେଇକି ଅସନ୍ତୋଷର ବହ୍ନି କୁହୁଳିଥିଲା, ଉପରେ ଘନୀଭୂତ ହୋଇଥିଲା। ତାପରେ ଯେତେବେଳେ କଥାଟା ବାହାରକୁ ବାହାରିଲା, ବିସ୍ଫୋରଣ ରୂପ ନେଲା, ବିସ୍ଫୋରକ ରୂପ ନେଲା, ତାପରେ ରାଜ୍ୟର ଯୋଉ ନେତୃବୃନ୍ଦ ଅଛନ୍ତି ସେମାନେ ଏଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲେ। ଆଉ ଏହାର କୋଉଭଳି ଗୋଟେ ଅବସାନ କରାଯିବ, ଏହାକୁ କିଭଳି ମୀମାଂସା କରାଯିବ, ଏହାକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ତେବେ ଅସନ୍ତୋଷ ଅଛନ୍ତି ଭାସ୍କର ଆଉ ତାଙ୍କର ଅନୁଗାମୀ ଆନୁଗତ୍ୟ ମାନେ, ତାଙ୍କୁ ସନ୍ତୋଷ କରିବା ପାଇଁ ଅନୁସୟାର ଯୋଉ ଅଭିଯୋଗ ଆସିଥିଲା ସେଗୁଡାକ ସବୁ ସ୍ଥିର ହୋଇଗଲା, ସେଥିରେ କୌଣସି ଆଉ ତ୍ରୁଟି ଦୁର୍ବଳତା ଆଉ ଦେଖାଗଲା ନାହିଁ। ଭାସ୍କରଙ୍କର ମାନଭଞ୍ଜନ କରିବା ପାଇଁ ପର୍ଯ୍ୟାୟକ୍ରମେ ଯେତେବେଳେ ସିଏ ରାଜ୍ୟସଭା ସାଂସଦ ଥିଲେ, ବର୍ତ୍ତମାନ ସେ ରାଜ୍ୟର ଉପସଭାପତି ଥିଲେ ବିଜୁ ଜନତା ଦଳର, ତାଙ୍କୁ ସେଠୁ ହେବା ପରେ ବର୍ତ୍ତମାନ ସେ ଜିଲ୍ଲା ସଭାପତି ରୂପେ ତାଙ୍କୁ ଅଭିଷ୍ଟ କରାଗଲା ପରେ ଭାସ୍କରଙ୍କର ମାନଭଞ୍ଜନ ହେଇଥିବା କୁହାଯାଉଛି, ଯୋଉଟା କି ଗତକାଲି ନବୀନ ନିବାସରୁ ବା ଶଙ୍ଖ ଭବନରୁ ଯେତେବେଳେ ବିଜ୍ଞପ୍ତି ଆସିଲା, ସୁଧୀର ଦାସଙ୍କୁ ହଟେଇ ଦିଆଗଲା, ଭାସ୍କରଙ୍କୁ ସେହି ଜାଗାରେ ରଖାଗଲା ଜିଲ୍ଲା ସଭାପତି ରୂପେ। ଏଠି କଥା ହଉଛି ଅନୁସୟାଙ୍କର କଥାଟା ଦବିଗଲା। ଅନୁସୟାଙ୍କର କଥାଟାକୁ ଦବି ଯିବା ପାଇଁ ଅନୁସୟାଙ୍କ ଉପରେ ଯୋଉ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ସପ୍ରେସ କରିବା ପାଇଁ, ତାକୁ ଦବେଇବା ପାଇଁ ଏଇ ଯୋଉ ପ୍ରାର୍ଥୀକୁ ନେଇ ଯୋଉ ବିଡମ୍ବନା ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଉଠିଥିଲା, ତାକୁ କୌଣସି ପ୍ରକାର ଅବସାନ ବା ଅପସାର କରିବା ପାଇଁ ଭାସ୍କରଙ୍କର ମାନଭଞ୍ଜନ କରାଗଲା ଆଉ ତାଙ୍କୁ ଜିଲ୍ଲା ସଭାପତି ରୂପେ ଅଭିଷ୍ଟ କରାଗଲା। ରାମଚନ୍ଦ୍ର, ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ତାହେଲେ ଏ ସବୁ ଗୁଡାକ ହେଲା କେମିତି? ଏ ଭିତରେ ଆଉ ଗୋଟିଏ ଚେହେରା ଆସୁଛି, ସେ ହେଲେ କୃଷ୍ଣ ମହାପାତ୍ର। ଯଦିଓ ସେ କାଶୀପୁର ପାହାଡ ଇଲାକା ଭିତରେ କାଶୀପୁର ବ୍ଲକରେ ରହନ୍ତି, ତାଙ୍କର ଗୋଟି ଚାଳନାକୁ ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ଖାତିର କରନ୍ତି। କାରଣ ଗତ ବର୍ଷ ବିଜୁ ଗତ ନିର୍ବାଚନରେ 2019 ନିର୍ବାଚନରେ ଯେତେବେଳେ ସାରା ରାଜ୍ୟରେ ବିଜୁ ଜନତା ଦଳର ଦୁନ୍ଦୁବି ବାଜୁଥିଲା, ବିଜୁ ଜନତା ଦଳର ଶଙ୍ଖନାଦ ବହୁଥିଲା, ସେତେବେଳେ ଗୋଟିଏ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଗୋଟିଏ ମାତ୍ର ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ବିଧାନସଭାକୁ ଯାଇଥିଲେ ଆଉ ତାଙ୍କ ହାତଟାକୁ ଧରିଥିଲେ ଏଇ କୃଷ୍ଣ ମହାପାତ୍ର, ଯିଏକି ଗୋଟି ଚାଳନାରେ ମାହିର। ଯଦିଓ ଚଳିତ ନିର୍ବାଚନ ପୂର୍ବରୁ କୃଷ୍ଣ ମହାପାତ୍ରଙ୍କର ବିଭିନ୍ନ ସୋସିଆଲ ମିଡିଆରେ ଗୋଟିଏ ଫଟୋ ଭାଇରାଲ ହଉଥିଲା, ସେ କି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, କର୍ମୀ ଥିଲେ ମଧ୍ୟ ତାଙ୍କର ଗୋଟିଏ ଫଟୋ ଭାଇରାଲ ହେଇଥିଲା ବିଜେପି ଶିବିରରେ ମନମୋହନ ସାମଲଙ୍କ ସହ ପ୍ରବଳ ମାତ୍ରାରେ ଫଟୋ ଭାଇରାଲ ହେଇଥିଲା, ଯୋଉଟା କି ନେଇକି ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ଆଉ ଏଥିରେ ବିଜୁ ଜନତା ଦଳ ସେ ଫଟୋ ପାଇବା ପରେ ମଧ୍ୟ କୌଣସି ଜାଗାରେ ତାଙ୍କୁ ନିଜ କବଳରେ ରଖିବା ପାଇଁ, ନିଜ ଅକ୍ତିଆରରେ ରଖିବା ପାଇଁ ତାଙ୍କୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଇଲେକ୍ସନ ଦାୟିତ୍ୱ ଦେଲେ, ଆଉ ସୁଧୀର ଦାସଙ୍କଠୁ ଆଉ ଜିଲ୍ଲା ସଭାପତି ଦାୟିତ୍ୱଟି ଅପସାର କରି ଛଡ଼ାଇ ନେଇ ଭାସ୍କର ରାଓଙ୍କୁ ଦେବା ପରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ଇଲେକ୍ସନ ଡ୍ୟୁଟି ଦାୟିତ୍ୱଟା ତାଙ୍କୁ ଧରେଇ ଦେଲେ। ତେବେ ପ୍ରଶ୍ନ ଉଠୁଛି, ଆମେ ଯୋଉଟାକୁ ନେଇକି ଆଲୋଚନା କରୁଛେ ରାମଚନ୍ଦ୍ର, ଯୋଉ ପ୍ରଶ୍ନଟା ଆପଣ ମତେ ପଚାରୁଥିଲେ ଯେ ଏଇ ଯୋଉ ଥଇଥାନ ବ୍ୟବସ୍ଥା କରାଗଲା, ଭାସ୍କରଙ୍କୁ ଗୋଟିଏ ଜାଗାରେ ଅବସ୍ଥାପିତ କରାଗଲା, ସୁଧୀରଙ୍କୁ ପଦ ଛଡେଇ ନିଆଗଲା, କୃଷ୍ଣ ମହାପାତ୍ରଙ୍କୁ ଗୋଟିଏ ଜାଗାରେ ରଖାଗଲା, ଏଥିରେ କଣ ମାନଭଞ୍ଜନ ହବ ଲୋକଙ୍କର? ଲୋକେ କଣ ଚାହୁଁଛନ୍ତି, କର୍ମୀ କଣ ଚାହୁଁଛନ୍ତି, ଏଥିରେ କଣ ଶୃଙ୍ଖଳିତ ରାଜନୀତି ହବ? ଏହାକୁ ନେଇକି ଜିଲ୍ଲାରେ ଗୋଟେ ବଡ ଆଲୋଡ଼ନ ସୃଷ୍ଟି ହେଇଛି ରାମଚନ୍ଦ୍ର।
ରଶ୍ମିରଞ୍ଜନ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସୁଧୀର ଦାସ ପୁରା ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ଏବଂ ଇଏ ଟିକେଟ୍ ଅନୁସୟା ମାଝୀଙ୍କୁ ଦେବା ପରେ ତାଙ୍କର ଯେଉଁ ଦାୟିତ୍ୱ ଥିଲା, ଯେଉଁ ପୁରା ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ବିଜୁ ଜନତା ଦଳ ଛଡ଼େଇ ନେଇଛି ଏବଂ ତାଙ୍କୁ ବିଷମ କଟକ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଦାୟିତ୍ୱ ଦେଇଛି। ଯଦି ଆମେ କୃଷ୍ଣ ମହାପାତ୍ରଙ୍କ କଥା କହିବା, ତାଙ୍କୁ ରାୟଗଡ଼ା ନିର୍ବାଚନର ଦାୟିତ୍ୱ ଦିଆଯାଇଛି, ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି କରାଯାଇଛି। କିନ୍ତୁ ଯେଉଁ କଥା କହୁଛି, ଗୋଟେ ଆନ୍ଦୋଳନ ଏବଂ ଇଏ ଦ୍ୱନ୍ଦ୍ୱ ଭିତରେ କନଫ୍ୟୁଜ୍ ଜାତ ହେଉଛି ଯେ ଯେଉଁ ଯେଉଁମାନଙ୍କୁ ଥଇଥାନ କରାଯାଇଛି, ଯେଉଁ ଯେଉଁମାନଙ୍କୁ ନାଁକୁ ମାତ୍ର ପଦ ଦିଆଯାଇଛି, ପ୍ରକୃତରେ ସେ ପଦର କେତେ ଗୁରୁତ୍ୱ ରହିଛି। ଜିଲ୍ଲା ସଭାପତି ପଦରେ ଥିବା ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ନିର୍ବାଚନର ଦାୟିତ୍ୱ ଦିଆଯିବ ଏବଂ ବିଷମ କଟକ ନିର୍ବାଚନ ଦାୟିତ୍ୱ ତାଙ୍କୁ ଦିଆଯିବ, ପ୍ରକୃତରେ ସେଠିକାର ସେ କାର୍ଯ୍ୟ କ'ଣ କରିବେ? କେବଳ ଚଲାବୁଲା, କେବଳ ଦେଖା ରଖା କରିବେ, ଏତିକି ମାତ୍ର ତାଙ୍କର କାର୍ଯ୍ୟ। ଏବଂ ଯଦି ଭାସ୍କର ରାଓଙ୍କ କଥା କହିବା, ଭାସ୍କର ରାଓଙ୍କ ଗୋଷ୍ଠୀ ଚାହୁଁଥିଲେ ଯେ ତାଙ୍କ ଗୋଷ୍ଠୀରୁ କିଏ ଗୋଟେ ବିଧାୟକ ପ୍ରାର୍ଥୀ ହେଉ, ସେଭଳି ଚିତ୍ର ସାମ୍ନାକୁ ଆସିବା ଏବଂ ନାଁକୁ ମାତ୍ର ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ଥଇଥାନ କରି ଦିଆଯିବା, ଇଏ ଗୋଟେ ଭିନ୍ନ କଥା ଆସୁଛି।
ଠିକ କଥା ରାମଚନ୍ଦ୍ର। ଆମେ ଯଦି କହିବା, ଏଇ ଘଟଣାର ପୃଷ୍ଠଭୂମିକୁ ଯଦି ଆଲୋଚନା କରିବା, ରାଜ୍ୟର ଯୋଉ ନେତୃବୃନ୍ଦ ଅଛନ୍ତି ବିଜୁ ଜନତା ଦଳର, ସେମାନେ ଲଗେଇଥିବା ମଞ୍ଜିର ଗଛ ହଉଛି 5 ବର୍ଷ ପରେ ଏହାର ବିକଳ୍ପ ଆସିଛି, 5 ବର୍ଷ ପରେ ତାର ଗୋଟେ ପୂର୍ଣ୍ଣାଙ୍ଗ ରୂପ ଆସିଛି।
ହଁ ହୁଁ
ଯଦିଓ ରାୟଗଡ଼ା, ଯୋଉଟା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ରାୟଗଡ଼ା ରାଜନୀତି କହିଲେ ସୁଧୀର ଦାସଙ୍କର ଜିଲ୍ଲା ସଭାପତି ଥିଲେ ମଧ୍ୟ ସୁଧୀର ଦାସ ବିଷମ କଟକ ଆଉ ଗୁଣପୁର ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ, ଆଉ ଭାସ୍କର ରାଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ। ଏଇ ଯୋଉ ପାତର ଅନ୍ତର ରଖାଯାଇଥିଲା, ଜିଲ୍ଲା ସଭାପତିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ନଥିଲା, ତାର ପରିଣାମ ସ୍ୱରୂପ ଏଇ ଗୋଟିଏ ବହ୍ନି କୁହୁଳିକି ବର୍ତ୍ତମାନ ଅଗ୍ନିର ରୂପ ନେଇଛି, ବିସ୍ଫୋରଣର ରୂପ ନେଇଛି। ତାପରେ ଆପଣ ଯୋଉ କଥା ପଚାରୁଥିଲେ, ସୁଧୀର ଦାସଙ୍କର କର୍ମୀ ମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଛି। ସେମାନେ ମଧ୍ୟ ଏଇ ଯୋଉ ନିଜ ଜିଲ୍ଲାର ସଭାପତିଙ୍କ ହାତରୁ ଯୋଉ ଦାୟିତ୍ୱଟା ଅପସାର କରି ନେଇଛନ୍ତି, ତାହାକୁ ସେଇ ଘଟଣାକୁ ସେମାନେ ଦେହକୁ ନେଇଛନ୍ତି। ଅପରପକ୍ଷେ ଭାସ୍କର ରାଓଙ୍କ ପାଖରେ ଥିବା ଯୋଉ ଅନୁଗାମୀ ମାନେ, ଯୋଉମାନେ କି ଗୋଟେ ବିଦ୍ରୋହ, ଯୋଉଟା ବିସ୍ଫୋରଣ ବୟାନ ଦେଇଥିଲେ ଯେ ଅନୁସୟା ମାଝୀକୁ ଆମେ ଗ୍ରହଣ କରିବୁ ନାହିଁ ବା ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଦିଆଯାଇପାରେ, ଯଦି ଦରକାର ପଡିଲେ ଏଇଠି ଅନ୍ୟ କିଛି ପନ୍ଥା ମଧ୍ୟ ଅବଲମ୍ବନ କରାଯାଇପାରେ, ସେଇ କଥା ମଧ୍ୟ ଆମର ନଜରରେ ଆଉ ଜିଲ୍ଲାବାସୀଙ୍କ ନଜରରେ ଅଛି। ଏବେ କେବଳ ଯଦିଓ ଥଇଥାନ କରାଗଲା, ତାହେଲେ ଯଦିଓ ଦଳ ଫାଟି ଯାଇଛି, ଦଳର ଅଣ୍ଟିର ନିଆଁ କୁହୁଳି କୁହୁଳି ଯେତେବେଳେ ବିସ୍ଫୋରଣର ରୂପ ନେଇଛି ଆଉ ଫାଟି ଯେତେବେଳେ ଖଣ୍ଡ ବିଖଣ୍ଡ ହେଇଯାଇଛି, ସେତେବେଳେ ଆମେ ତିନୋଟି ନିର୍ବାଚନ ମଣ୍ଡଳୀରେ କୋଉଭଳି ରୂପରେଖା ଆସିବ, ନିର୍ବାଚନର ଫଳାଫଳ କେମିତି ହବ, ଏହା ଗୋଟେ ହିସାବ କରିବାର ସମୟ ଆସିଛି। ବର୍ତ୍ତମାନ ଏହାକୁ ତର୍ଜମା କରିବାର ସମୟ ଆସିଛି। ଯଦିଓ ଭାସ୍କର ରାଓଙ୍କୁ ଏଥିରେ ଟିକେଟ, ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ଥଇଥାନ କରାଗଲା, ତାହେଲେ ତିନିଟା ନିର୍ବାଚନ ମଣ୍ଡଳୀର ଫଳାଫଳ କଣ ହବ? ସୁଧୀର ଦାସଙ୍କର ଯୋଉ ଆପଣ କହୁଥିଲେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ କେବଳ ଚଲାବୁଲା କରିବେ ନା ଆଉ କଣ କରିବେ, ଯଦିଓ ବିରୋଧୀ ଦଳ ସାଥିରେ ମିଶି ଯଦି କିଛି କାମ କରିବେ, ଯଦିଓ ଗୋଟି ଚାଳନା ଅନ୍ୟ ପ୍ରକାର କରିବେ, ଯୋଉ ଭଳି ଗୋଟି ଚାଳନାକୁ ଭୟଭୀତ ହୋଇ ଭାସ୍କରଙ୍କୁ ବର୍ତ୍ତମାନ ଥଇଥାନ କରାଯାଇଛି, ସେଭଳି କିଛି ଥଇଥାନ କରିବେ, ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚୟ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏହାର ଗୋଟେ ପରିଣାମ ଭୋଗିବାକୁ ପଡିବ। ଏହା ନିଶ୍ଚୟ, ଯାହାକି କିଛି ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବିଜୁ ଜନତା ଦଳର ଏଭଳି ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ଏହାର ଇଏ ସୁଯୋଗ ନେବା ପାଇଁ ଚେଷ୍ଟା କରିବେ। କାହିଁକି ନା ଗୋଟିଏ ଦଳରେ ବିଜୁ ଜନତା ଦଳର ରାୟଗଡ଼ା ଯଦି ବିଧାନସଭା ନିର୍ବାଚନ କଥା କହିବା, ଇଏ କେଉଁଠି ନା କେଉଁଠି ତିନିଟି ଗୋଷ୍ଠୀ କାମ କରୁଥିବା କଥା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ଯାହାଙ୍କୁ ଅନୁସୂୟା ମାଝୀଙ୍କୁ ଟିକେଟ୍ ଦିଆଯାଇଛି ତାଙ୍କର ଗୋଟେ ଗୋଷ୍ଠୀ ଏବଂ ଭାସ୍କର ରାଓଙ୍କ ଗୋଷ୍ଠୀ। ଏପଟେ ଆମେ କହିପାରିବା କୃଷ୍ଣ ମହାପାତ୍ର ଯଦି ବା ଏମିତି ଖୋଲମ ଖୋଲା କହିନାହାନ୍ତି, କିନ୍ତୁ ତାଙ୍କର ବି ଗୋଟେ କିଛି ନା କିଛି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିବ। ତାଙ୍କର ମଧ୍ୟ ସମର୍ଥକ ଚାହୁଁଥିବେ ଯେ ସେମାନେ ମଧ୍ୟ ଆଶାୟୀ ଥିଲେ। ଏହାରି ଭିତରେ ବଡ଼ କଥା ହେଉଛି, ଇଏ ସମସ୍ତଙ୍କୁ ଏକତ୍ରିତ କରିବାର ଦାୟିତ୍ୱ ହେଉଛି ଭାସ୍କର ରାଓଙ୍କର, କାହିଁକିନା ସେ ହେଉଛନ୍ତି ଜିଲ୍ଲା ସଭାପତି ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯିଏ ପୂର୍ବରୁ ବିରୋଧ କରି ଆସୁଥିଲେ। ଭାସ୍କର ରାଓ ଯଦି ଚାହିଁବେ ଯେ ମୋତେ ବିଜେଡ଼ି ସୁପ୍ରିମୋ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ତାଙ୍କ କର୍ମୀଙ୍କୁ କେତେ ମାତ୍ରାରେ ବୁଝେଇ ପାରିବେ ଯେଉଁମାନେ ଗୋଟିଏ ସପ୍ତାହ ପୂର୍ବରୁ ଖୁଲ୍ଲମ ଖୁଲ୍ଲା ବିରୋଧ କରୁଥିଲେ?
ରାମଚନ୍ଦ୍ର, ଆମେ ଏଇ ଉକ୍ତି ଉପରେ ଯଦି ଆଲୋଚନା କରିବା, ତା ଆଗରୁ ଆଉ ଗୋଟିଏ ପ୍ରସଙ୍ଗ କଥା କହିବି। ଭାସ୍କର ରାଓ ଗୋଟେ 50 ବର୍ଷ ଅଭିଜ୍ଞଶୀଳ ରାଜନୀତିଜ୍ଞ। ଯେତେବେଳେ ସେ ହାରିବା ଶିଖିଛନ୍ତି, ହାରିବାକୁ ଗ୍ରହଣ କରିବା ଶିଖିଛନ୍ତି, ଯେତେବେଳେ ଜନତା ଦଳ ହଉ ବା ବିଜୁ ଜନତା ଦଳ ହଉ, କଂଗ୍ରେସ ମୁହଁରେ ଆତ୍ମସମର୍ପଣ କରି ହାରିବାର ଗୋଟେ ରାସ୍ତା ଥିଲା, ସେଇଟାକୁ ସେ ଅତି ହୃଦୟର ସହ ଗ୍ରହଣ କରିଛନ୍ତି, ଅନ୍ତରର ସହ ସମ୍ମାନ ଦେଇଛନ୍ତି। ପରିଣାମ ସ୍ୱରୂପ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ଗୋଟିଏ ପ୍ରକାର ବୀଜ ପୋତିବା ପରେ ଏଇ ଯୋଉ ବୃକ୍ଷ ମହାଦ୍ରୁମରେ ପରିଣତ ହବା ହେଉଛି, ତାର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହବ ନାହିଁ, ସେ ଲୋକଟି ହେଲେ ଭାସ୍କର ରାଓ। ଅପରପକ୍ଷରେ ଯଦିଓ ଆମେ କିଛି ଅନୁଗାମୀ ଯୋଉମାନେ ରାଜ୍ୟସ୍ତରରେ ଲବି କରିବାକୁ ଯାଇଥିଲେ ସେମାନଙ୍କ କଥା ଉପରେ ଯଦି ଆଲୋଚନା କରିବା, ସେମାନଙ୍କଠୁ କିଛି ବାର୍ତ୍ତା ମିଳିଛି ତାକୁ ଯଦି ଆଲୋଚନା କରିବା, ବିଗତ ବର୍ଷ ମାନଙ୍କରେ ଭାସ୍କର ରାଓଙ୍କୁ ନେଇକି ରାୟଗଡ଼ା ଜିଲ୍ଲାରେ ଯୋଉ କୋଣଠେସା କଲା ଭଳି ଗୋଟେ ବ୍ୟବସ୍ଥା ଥିଲା, ସେଗୁଡାକ ରାଜ୍ୟର ଯୋଉ ଅଛନ୍ତି ମୁଖିଆ ବିଜୁ ଜନତା ଦଳର ଯିଏ ସୁପ୍ରିମୋ କୁହାଯାଉଛି ନବୀନ ବାବୁଙ୍କ ନଜରରେ ନଥିଲା। ଏଭଳି ମଧ୍ୟ ଗୋଟିଏ ଉକ୍ତି ଶୁଣିବାକୁ ଆସୁଛି କିଛି ଭାସ୍କରଙ୍କର ଅନୁଗାମୀଙ୍କ ଠାରୁ। ତେବେ ଭାସ୍କରଙ୍କୁ ଯଦି ଏଇ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଦିଆଯିବ, ମନ ମୁନ ଚୈତନ୍ୟ ଲଗେଇ ଯଦି ଭାସ୍କର ଏହି କାର୍ଯ୍ୟଟାକୁ ନିର୍ବାହ କରିବେ, ତେବେ ସମସ୍ତଙ୍କୁ ଏକଜୁଟ କରିବା ଆଉ ଏକଜୁଟ କଲା ପରେ ଏକ ସଠିକ ରେଜଲ୍ଟ ଦବା, ରାଜ୍ୟ ସ୍ତରକୁ ଦବା, ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଲୋକସଭା ସାଂସଦରେ ଯିଏ ଠିଆ ହେଇଛନ୍ତି ଏକକାଙ୍କର ପତ୍ନୀ କୌଶଲ୍ୟା ଏକା, ତାଙ୍କୁ ଜିତେଇ ପଠେଇବା ଭାସ୍କରଙ୍କ ପାଇଁ ଏଇଟା ଗୋଟେ ବଡ କଥା ନୁହଁ। କିନ୍ତୁ କଥା ହେଲା ରାଜ୍ୟ ଯୋଉ ନେତୃବୃନ୍ଦ ଭାସ୍କରଙ୍କୁ କେତେ ଦାୟିତ୍ୱ ଦେଇଛନ୍ତି ଆଉ ସେ ଦାୟିତ୍ୱରେ ଭାସ୍କର ରାଓ କେତେ ସନ୍ତୋଷ ଆଉ ତାକୁ ସେ କିଭଳି କାର୍ଯ୍ୟକ୍ରମରେ ପରିଣତ କରୁଛନ୍ତି, ସମ୍ପାଦନା କରୁଛନ୍ତି, ଏହାକୁ ଯଦି ଆମେ ଦେଖିବା ନିର୍ବାଚନ ପରେ ହିଁ ଏହାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଯଦିଓ ଭାସ୍କର ରାଓ ଚାହିଁବେ ତାହେଲେ ଏଠି ତିନୋଟି ଯାକ ଆସନରେ ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଭାସ୍କର ରାଓଙ୍କୁ କଣ ନିର୍ଦ୍ଦେଶ ରହିଛି, ରାଜ୍ୟରେ ଯୋଉ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ଅଛି ତାର କେତେ ସହଯୋଗ ତାଙ୍କୁ ମିଳୁଛି, ତାହା ଉପରେ ରହିଲା ଭାସ୍କର ରାଓଙ୍କର ଗୋଟିଏ ନିଷ୍ପତ୍ତି, ତାଙ୍କର କାର୍ଯ୍ୟ ପଦ୍ଧତି। ରାମଚନ୍ଦ୍ର,
ରଶ୍ମିରଞ୍ଜନ, ବିରୋଧୀ ୟା ଉପରେ ମଧ୍ୟ ନଜର ରଖିଛନ୍ତି। ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ବିଜେପି କଂଗ୍ରେସ କଥା କୁହାଯାଉ?
କେବଳ ଯେହେତୁ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ଏ ପର୍ଯ୍ୟନ୍ତ କୌଣସି ନାମ ତାଲିକା ଘୋଷଣା କରାନାହିଁ। ଅପରପକ୍ଷରେ ସ୍ପଷ୍ଟ ହୋଇଯାଇଛି କଂଗ୍ରେସର ବହୁ ପୂର୍ବରୁ ସ୍ପଷ୍ଟ ବି ହୋଇଯାଇଥିଲା, ଆପଲ ସ୍ୱାମୀ କାଡ୍ରାକା ରୂପେ ଗୋଟେ ବ୍ୟକ୍ତି ଯିଏକି ପୂର୍ବରୁ ବି ଲଢିଥିଲେ, ପରାଜୟ ହୋଇଥିଲେ, ତାଙ୍କୁ କଂଗ୍ରେସ ତାଙ୍କ କାନ୍ଧ ଉପରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଭାର ନ୍ୟସ୍ତ କରିଛି। ଏଇ ଘଟଣାକୁ ନେଇ ସେଇ ଦୁଇ ବିରୋଧୀ ଦଳ ମଧ୍ୟ ସେମାନଙ୍କର ସମର ସଜା ଆରମ୍ଭ କରିଛନ୍ତି। କଂଗ୍ରେସ ତରଫରୁ ପ୍ରବଳ ମାତ୍ରାରେ ସେମାନଙ୍କର ସମର ସଜା ଆରମ୍ଭ ହୋଇଯାଇଛି। ଅପରପକ୍ଷରେ ଯଦି ବିଷମ କଟକ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ସେଠି ବି କଂଗ୍ରେସ ଭିତରେ ଦ୍ୱନ୍ଦ୍ୱ। ଯଦିଓ ସେଠି ବିଜେପି ତରଫରୁ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଗୋଟିଏ ନାଁ ଆସୁଛି ଜଗନ୍ନାଥ ନୁଣ୍ଡୁକାଙ୍କର, ସେ ଗୋଟେ ଦକ୍ଷ ବ୍ୟକ୍ତିତ୍ୱ। ତେବେ କଂଗ୍ରେସ ଭିତରେ ରହିଥିବା ଯୋଉ ଗୋଷ୍ଠୀ କନ୍ଦଳ, ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା ହେଇଯାଇଛି, ଅନ୍ୟ ଜଣେ ସେଠି ବିଦ୍ରୋହର ସ୍ୱର ବାହାରୁଛି, ତେଣୁ ସେଠି କଂଗ୍ରେସ ତାର ସ୍ଥିତି ଠିକ ନାହିଁ। ଅପରପକ୍ଷରେ ଗୁଣପୁରର କଥା କହିବା, ଗୁଣପୁରରେ ସବୁବେଳେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ପରିବର୍ତ୍ତନ କରି ଆସୁଥିଲା। ଏବେ ଆଉ ପରିବର୍ତ୍ତନ କରି ସେ ଗୋଟେ ରିସ୍କ ନବାକୁ ଚାହିଁ ନାହିଁ। ସେଇ ପ୍ରାର୍ଥୀକୁ ସେମାନେ ଠିକ କରିଛନ୍ତି, ରିପିଟ କରିଛନ୍ତି, ଯୋଉଦ୍ୱାରା କି ସେଠି ମଧ୍ୟ ଯେହେତୁ ବିଜୁ ଜନତା ଦଳରୁ ବାହାରିଥିବା ଜଣେ ବ୍ୟକ୍ତି ସାନ ଗୌଡ଼ଙ୍କ ସହ ବିଜୁ ଜନତା ଦଳର ଗୋଟେ ମତ ପାର୍ଥକ୍ୟ ରହିଛି, ତାହା ମଧ୍ୟ ଗୋଟେ ଫ୍ୟାକ୍ଟର ହୋଇପାରେ। ତେବେ ଏହି ନିର୍ବାଚନରେ କଣ ଫଳାଫଳ ରହିବ ଏହା ସମୟ ହିଁ କହିବ। ରାମଚନ୍ଦ୍ର,
ନିଶ୍ଚିତ ଭାବରେ ଏହା ତ ସମୟ ହିଁ କହିବ, କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଗୋଟିଏ ସପ୍ତାହ ଭିତରୁ ଯାହାକୁ ପେଚ୍ ପକାଇବା ପାଇଁ ବିଜେଡ଼ି ସୁପ୍ରିମୋ ଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି, ଭାସ୍କର ରାଓ କଥା କୁହାଯାଉ, ସୁଧୀର ଦାସଙ୍କ କଥା କୁହାଯାଉ, କୃଷ୍ଣ ମହାପାତ୍ରଙ୍କ କଥା କୁହାଯାଉ, ଜିଲ୍ଲାରେ ଏମାନଙ୍କର ସଠିକ୍ ହିସାବରେ ସଂଗଠନ ରହିଛି, ସମର୍ଥନ ରହିଛି। ଇଏ ତିନି ଜଣଙ୍କ ଉପରେ ଯଦି ଆମେ କହିପାରିବା ଗୁରୁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଯେ ତିନି ଜଣଙ୍କ ଭିତରେ ଯେତେବେଳେ ବିଭିନ୍ନ ବିଭାଗ ଦିଆଯାଇଛି, ବିଭିନ୍ନ ଦାୟିତ୍ୱ ଦିଆଯାଇଛି, ଏକତ୍ରିତ ହେବାର ଆବଶ୍ୟକତା ରହିଛି? ବିଜୁ ଜନତା ଦଳକୁ ରାୟଗଡ଼ା ଜିଲ୍ଲାରେ ଯଦି ଆଗକୁ ନେବାର ଅଛି, ବର୍ତ୍ତମାନ ସମୟରେ ତିନି ଜଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କୌଣସି ନା କୌଣସି ଜାଗାରେ କିଏ ବି ଯଦି ଏପଟ ସେପଟ ହୁଏ ତାହେଲେ ଭାବି ନେବାକୁ ପଡ଼ିବ ଏବଂ ଦଳ ଉପରେ ତାର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ବିଜେଡ଼ି ସୁପ୍ରିମୋ କିଛି ବି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ଆପଣ ଠିକ କଥା କହୁଛନ୍ତି ରାମଚନ୍ଦ୍ର। ବର୍ତ୍ତମାନ ଏକାଠି ହବାର ସମୟ ଆସିଛି। ଗୋଷ୍ଠୀ କନ୍ଦଳକୁ ବାହାରେ ଛାଡି ଭାଇଚାରାର ଦଳ ଭିତରେ ଭାଇଚାରାର ଯୋଉ ବାର୍ତ୍ତା ସେମାନେ ଆଗରୁ ଦେଇ ଆସୁଥିଲେ ଯେ ଆମେ ଏକ, ଆମେ ଏକାଠି ହୋଇ ଅଛୁ, ଆମ ଭିତରେ ମତାନ୍ତର ଥାଇପାରେ କିନ୍ତୁ ଆମେ ଏକାଠି ଅଛୁ, ଆମେ ଏକାଠି ଲଢିବୁ, ଏଇଭଳି ଯୋଉ କଥା ମଞ୍ଚ ମାନଙ୍କରେ କହି ଆସୁଥିଲେ, ତାକୁ ଯଦି ଏମାନେ କାର୍ଯ୍ୟକାରୀ କରିବେ, ସେ ଭାସ୍କର ରାଓଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିବେ, ଭାସ୍କର ରାଓଙ୍କର ଯୋଉ ରାଜନୈତିକ ଅନୁଭୂତି ଅଛି ତାକୁ କାର୍ଯ୍ୟକ୍ଷମ କରିବେ, ତାକୁ ଗୋଟେ ସମ୍ପୂର୍ଣ୍ଣ ରୂପାୟନ କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ବିଜୁ ଜନତା ଦଳ ପକ୍ଷରେ ଏହି ନିର୍ବାଚନ ରହିବ। ଯଦି ଗୋଷ୍ଠୀ କନ୍ଦଳ ରହେ, ଏମାନେ କେବଳ ଔପଚାରିକତା ଦୃଷ୍ଟିରୁ ଯଦି ଏହି ବ୍ୟବସ୍ଥାଟାକୁ ଚଳାଇ ଆସିବେ, ତାହେଲେ ଏଥିରେ ସେମାନଙ୍କର ନିଶ୍ଚୟ କ୍ଷତି ଘଟିବ। ସେମାନେ ନିଶ୍ଚୟ ପ୍ରକାର ଆଗକୁ ସମ୍ମୁଖୀନ ହେବେ ସମସ୍ୟାର। ଆଉ ଏଥିରେ ଯୋଉ ସୁପ୍ରିମୋ ଭରସା କରି ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଦେଲା ପରେ ମଧ୍ୟ ଯଦି ଏଇ ଅସଂଗଠିତ ଦଳ ଭିତରେ ଯଦି କୌଣସି ନା କୌଣସି ଜାଗାରେ ଦଳ କୋଉଠି ଧକ୍କା ଖାଇବ, ତାହେଲେ ଏମାନେ ରାଜ୍ୟ ପାଖରେ ଉତ୍ତରଦାୟୀ ହେବାକୁ ପଡିବ। ତେଣୁ ଭାସ୍କର ରାଓ ଜଣେ ଦକ୍ଷ ରାଜନୀତିଜ୍ଞ, ଗୋଟି ଚାଳନାରେ ଅଭିଜ୍ଞ, ବିଭିନ୍ନ ଲୋକଙ୍କୁ ନେଇ ସେ କାମ କରି ଆସିଛନ୍ତି। ବିଜୁ ବାବୁଙ୍କ ଠାରୁ ସେ କାମ କରି ଭରସାର ବ୍ୟକ୍ତିତ୍ୱ ହୋଇ ଆସିଛନ୍ତି। ସେ ଏଇ ଭୁଲ କରିବେ ନାହିଁ, ଏଭଳି ମଧ୍ୟ ଆମର ଅନୁମାନ ହଉଛି। ରାମଚନ୍ଦ୍ର,
ରଶ୍ମିରଞ୍ଜନ, ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ସେଠି ଗୋଟେ ଭଲ ଭୋଟ ବ୍ୟାଙ୍କ ରହିଛି। କାଡ୍ରେକା ଆପଲା ସ୍ୱାମୀଙ୍କୁ ଟିକେଟ୍ ଦିଆଯାଇଛି କଂଗ୍ରେସ ପକ୍ଷରୁ, ଯିଏ 2019 ସାଧାରଣ ନିର୍ବାଚନରେ 39,657 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେଡ଼ି ମକରନ୍ଦଙ୍କ ଜାଗାରେ ଆମେ କହିପାରିବା ଯେହେତୁ ସ୍ୱାଧୀନରୁ ଲଢ଼ିଥିଲେ ଏବଂ ସେ ବିଜେଡ଼ିକୁ ଯାଇଥିଲେ, ଆଶା କରାଯାଉଥିଲା ତାଙ୍କୁ ଟିକେଟ୍ ଦିଆଯିବ। ଇଏ ବ୍ୟବସ୍ଥା ଭିତରେ ଅନୁସୟାଙ୍କୁ ଟିକେଟ୍ ଦିଆଯାଇଛି। ବିଜେପି ପକ୍ଷରୁ ଦାବିଦାର କିଏ ରହିଛି ଏବଂ ଇଏ ତିନି ଜଣଙ୍କ ଭିତରେ ଯଦି ବିଜେପିର କିଏ ରହିଛି, କାହାକୁ ଟିକେଟ୍ ଦିଆଯିବ ଏବଂ ଲଢ଼େଇ କେଉଁ ଭଳିଆ ହେବ ରାୟଗଡ଼ରେ?
ଉତ୍ତମ ପ୍ରସଙ୍ଗ ଗୋଟେ ଆପଣ ନଜରକୁ ଆଣିଛନ୍ତି। ବର୍ତ୍ତମାନ ଯୋଉ ସ୍ୱାଧୀନ ପ୍ରାର୍ଥୀ ଥିଲେ ମକରନ୍ଦ ମୁଦୁଲି, ଆମେ କହିପାରିବା ମକରନ୍ଦ ମୁଦୁଲିକୁ ଏଇଭଳି ସୁପ୍ତ କରିବା ଭିତରେ ବିଜୁ ଜନତା ଦଳର ଗୋଟେ ଚକ୍ରାନ୍ତ ଥିଲା। ଯେତେବେଳେ 2019ରେ ନିର୍ବାଚନ ଲଢୁଥିଲେ ମକରନ୍ଦ ମୁଦୁଲି, ତାଙ୍କ ଆଗ ସମ୍ମୁଖରେ ଥିଲେ ଲାଲ ବିହାରୀ ହିମିରିକା ବିଜେଡି ଦଳ ପକ୍ଷରୁ। ବିଜେଡି ଦଳର ସବୁ ପ୍ରକାର ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରି ମକରନ୍ଦ ମୁଦୁଲି ଜିତିଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ପରେ ମକରନ୍ଦଙ୍କ ହାତ ଧରିଥିଲେ ଭାସ୍କର, ପରବର୍ତ୍ତୀ ସମୟରେ ସେ ସୁଧୀରର ଶିବିର ମୁହାଁ ହେଇଥିଲେ। ମୁଁ ଭାବୁଛି ବିଜୁ ଜନତା ଦଳ ପକ୍ଷରୁ ମକରନ୍ଦ ଯୋଉ ବିଜୁ ଜନତା ଦଳକୁ ପରାଜିତ କରିଥିଲେ, ତାଙ୍କୁ ଗୋଟେ ପ୍ରତିଶୋଧ ନବା ପାଇଁ ତାଙ୍କ ହାତ ଧରିଥିଲେ, ପରବର୍ତ୍ତୀ ସମୟରେ ଏବେ ଛାଡିଦେଲେ। ଅପରପକ୍ଷରେ ଆପଣ କହିଲେ ଯେ ବିଜେପି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ। ବିଜେପି ପକ୍ଷରୁ ପ୍ରାର୍ଥୀ କରିବା ପାଇଁ ଦୀର୍ଘ 5 ବର୍ଷ ହେଲା ଗାଁକୁ ଗାଁ ବୁଲି ବୁଲି ଜଣେ ସଂଗଠନ କରୁଛନ୍ତି। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଆମେ ତାଙ୍କର ଫଟୋ ଦେଖିଛୁ। ଜଣେ ଅଛନ୍ତି ବସନ୍ତ ଉଲାକା, ତାଙ୍କର ଫଟୋ ଦେଖିଛୁ। ସେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କର ସଭା ସମିତି କରି ଲୋକଙ୍କର ସୁଖ ଦୁଃଖରେ ସାମିଲ ହଉଥିଲେ। ପରବର୍ତ୍ତୀ ସମୟରେ ଏବେ ଆଉ ଗୋଟିଏ ନାଁ ଶୁଣିବାକୁ ମିଳୁଛି ଯେ ଶିବ ଶଙ୍କର ଉଲାକା। ତାଙ୍କର ପରିଚୟ ମୁଁ ଟିକେ ଦବାକୁ ଚାହୁଁଛି।
ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ, କଂଗ୍ରେସର ଗୋଟେ ଟାଣୁଆ ନେତା ରାମଚନ୍ଦ୍ର ଉଲାକାଙ୍କର ଦ୍ୱିତୀୟ ପତ୍ନୀଙ୍କର ସିଏ ହେଲେ ପୁଅ। ସିଏ କଂଗ୍ରେସରେ ଥିଲେ, କଂଗ୍ରେସରେ ଆସି ସିଏ ରାଜନୀତିରେ ପାଦ ଥାପିଥିଲେ। ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ପ୍ରଥମେ ସିଏ 2014 ମସିହା ବେଳକୁ ସେ ଲୋକସଭା ପ୍ରାର୍ଥୀ ରୂପେ ଲଢିଥିଲେ, ସେଇଠି ପରାଜୟ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢିଥିଲେ, ସେଠି ବି ତାଙ୍କର ସେ ସତ୍ତା ହରାଇଥିଲେ। ବର୍ତ୍ତମାନ ତାଙ୍କ ନାଁଟି ମଧ୍ୟ ଗୋଟେ ଗୁଞ୍ଜରଣ ଶୁଭୁଛି ବିଜେପି ଶିବିରରେ, ହୋଇପାରନ୍ତି କାଳେ ଶିବଶଙ୍କର ଉଲାକା। ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ନାଁଟା ଅଛି, ଦୁଇ ଜଣଙ୍କ ଭିତରୁ କାହାକୁ ଗୋଟେ ବିଜେପି ପ୍ରାର୍ଥୀ କରିପାରେ, ଏଭଳି ଅନୁମାନ କରାଯାଉଛି। ତେବେ ଚୂଡ଼ାନ୍ତ ପର୍ଯ୍ୟାୟ ନ ଆସିଲା ପର୍ଯ୍ୟନ୍ତ, ଯେହେତୁ ଘଡ଼ିକେ ଘୋଡ଼ା ଛୁଟୁଛି ରାଜନୀତିରେ, ମୁଖ୍ୟତଃ ରାୟଗଡ଼ା ରାଜନୀତିରେ ଗୋଟେ ଅସମ୍ଭାଳ ପରିସ୍ଥିତି ଅଛି, ତେଣୁ ଆପ୍ପଲସ୍ୱାମୀ କାଡ୍ରାକା ଆଉ ଅନୁସୟା ମାଝୀଙ୍କୁ ଟକ୍କର ଦେବା ପାଇଁ କିଏ ହେଇପାରେ? ଯଦିଓ ବିଜେପିର ସେଭଳି କୌଣସି ଗୋଟେ ଆଖି ଦୃଶ୍ୟ ସଂଗଠନ ନାହିଁ, ତଥାପି କିଏ ହେଲେ ଗୋଟେ ସମ୍ମାନ ସୂଚକ ଭୋଟ ମିଳିପାରିବ, ତାକୁ ନେଇ ବିଜେପି ନେତୃତ୍ୱ ରାଜ୍ୟରେ ଯୋଉମାନେ ଅଛନ୍ତି ସେମାନେ ଠିକ କରିପାରନ୍ତି, ଏଭଳି ଗୋଟେ ସୂଚନା ମିଳୁଛି। ରାମଚନ୍ଦ୍ର,
ମୁଁ ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଲାଲବିହାରୀ ହିମିରିକା ଜଣେ ତୁଙ୍ଗ ଆଦିବାସୀ ନେତା, 2009 କଥା କୁହାଯାଉ, 2014 କଥା କୁହାଯାଉ, ଏକାଧିକ ବାର ସେ ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କର ଭୂମିକା ବର୍ତ୍ତମାନ ସମୟରେ କ'ଣ ଆସୁଛି? କାହିଁକିନା ସୁଧୀର ଦାସ କଥା କୁହାଯାଉ, ଭାସ୍କର ରାଓ, କୃଷ୍ଣ ମହାପାତ୍ରଙ୍କ ଭିତରେ ଲାଲବିହାରୀ ହିମିରିକାଙ୍କ କାର୍ଯ୍ୟ କ'ଣ ରହିଛି, କିଭଳି ଜନତା ତାଙ୍କୁ ଦେଖୁଛନ୍ତି ଏବଂ ତାଙ୍କର ଭୂମିକା ଚଳିତ ନିର୍ବାଚନରେ କ'ଣ?
ଲାଲବିହାରୀ ହିମିରିକା ଜଣେ ସରଳ ମଣିଷ। ଯଦିଓ ତାଙ୍କର ପୃଷ୍ଠଭୂମି ଉପରେ ଆଲୋଚନା କରିବା, ଆମେ ସ୍ପଷ୍ଟ ରୂପରେ ଗୋଟିଏ କଥା କହିପାରିବା, ମଇଁଷି ଚରାଳିରୁ ସେ ମନ୍ତ୍ରୀ ହୋଇଛନ୍ତି। ପ୍ରଥମେ ମଇଁଷି ଚରାଉଥିଲେ, ପାଠ ପଢିବା ପାଇଁ ତାଙ୍କର ମନରେ ଯୋଉ ଗୋଟା ବିକଳ୍ପ ଥିଲା, ତାଙ୍କ ମନ ଭିତରେ ଯୋଉ ବିପ୍ଳବ ଥିଲା, ସେଇଟା ତାଙ୍କୁ ପାଠ ପଢିବା ଆଗକୁ ଦିଗକୁ ନେଲା। ପରବର୍ତ୍ତୀ ସମୟରେ ଜେକେ କାଗଜ କଳରେ ଗୋଟେ ଶ୍ରମିକ ନେତା ରୂପେ ସେ ଥିଲେ, ଶ୍ରମିକ ରୂପେ କାମ କରୁଥିଲେ। ତାପରେ ବିଜୁ ଜନତା ଦଳ ରେ ସେ ଆସି ପ୍ରଥମେ ବିଜୁ ବାବୁଙ୍କ ନେତୃତ୍ୱକୁ ସେ ସମ୍ମାନ ଦେଇକି ଜନତା ଦଳକୁ ଆସିଥିଲେ। ତାପରେ ନବୀନ ବାବୁଙ୍କର ସମ୍ମାନ ନେତୃତ୍ୱକୁ ସମ୍ମାନ ଦେଇ ବର୍ତ୍ତମାନ ସେ ବିଜୁ ଜନତା ଦଳରେ ଅଛନ୍ତି। କହିବାକୁ ଗଲେ ସେ ବ୍ୟକ୍ତିତ୍ୱ ଗୋଟେ ସରଳ ମଣିଷ, ନିଷ୍ଠାପର ମଣିଷ, ଅନୁଗତ୍ୟ ମଣିଷ, ଆଉ ତାଙ୍କ ପାଖରେ ନିଷ୍ଠାର ଯଥେଷ୍ଟ ସମ୍ମାନ ରହିଛି। ସେ ଗୋଟେ ଦଳକୁ ସେ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ସେ ହଉଛି ବିଜୁ ଜନତା ଦଳକୁ। ଆଉ ଅନ୍ୟ ପକ୍ଷରେ ସେ ହେଲେ ଭାସ୍କର ରାଓଙ୍କର ଅତ୍ୟନ୍ତ ଅନୁଗତ୍ୟ। ଯଦିଓ ଭାସ୍କର ରାଓଙ୍କ ଠାରୁ ସେ ବୟସରେ ବଡ ହେବେ, ତଥାପି ଭାସ୍କର ରାଓଙ୍କୁ ସେ ଯଥେଷ୍ଟ ସମ୍ମାନ ଦିଅନ୍ତି। ଭାସ୍କର ରାଓଙ୍କର ଛୋଟ ମୋଟ କାମରେ ସେ ନିଶ୍ଚୟ ଉପସ୍ଥିତ ଥାନ୍ତି ମଞ୍ଚରେ। ଏଭଳି ଗୋଟେ ବ୍ୟକ୍ତିତ୍ୱ ହଉଛନ୍ତି ଲାଲ ବିହାରୀ ହିମିରିକା। ଯେତେବେଳେ ଅନୁସୟା ମାଝୀଙ୍କ ନାଁଟା ଆସୁନଥିଲା, ଘୋଷଣା ହେଇନଥିଲା, ସେତେବେଳେ କୌଣସି ନା କୌଣସି ଜାଗାରେ ଲାଲ ବିହାରୀଙ୍କ ନାଁଟା ମଧ୍ୟ ଆସୁଥିଲା ଯେ ସେ ଗୋଟିଏ ପ୍ରାର୍ଥୀ ହୋଇପାରନ୍ତି। ଆଉ ଲାଲ ବିହାରୀଙ୍କର ମଧ୍ୟ ବିଭିନ୍ନ ସମୟରେ ଆମେ ତାଙ୍କର ମତାମତ ନେଇଛୁ। ମୁଁ ନିଶ୍ଚୟ ଲଢିବି, ଯଚ ମତେ ଭରସା କରି ନବୀନ ବାବୁ ଯିଏକି ଦଳର ସୁପ୍ରିମୋ ଅଛନ୍ତି, ଯେହେତୁ ମତେ ଦାୟିତ୍ୱ ଦେବେ, ମୁଁ ନିଶ୍ଚୟ ଲଢିବି ଆଉ ଲଢିକି ଜିତିକି ଦେଖେଇବି। ଏଭଳି ମଧ୍ୟ ସେ ତାଙ୍କଠୁ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା କରିଛୁ। ସେ ଗୋଟେ ଅଦ୍ୱିତୀୟ ମଣିଷ, ତାଙ୍କର ସରଳତାକୁ ଆମେ ସମ୍ମାନ ଦଉ। ରାୟଗଡ଼ା ଜିଲ୍ଲାରେ କେବଳ ନୁହେଁ, ଓଡ଼ିଶା ସାରା ତାଙ୍କର ସରଳତା ଆଉ ନିଷ୍ଠାକୁ ଲୋକେ ସମ୍ମାନ ଦିଅନ୍ତି। ଏଭଳି ଗୋଟେ ବ୍ୟକ୍ତିତ୍ୱ ହଉଛନ୍ତି ଲାଲ ବିହାରୀ ହିମିରିକା, ଯିଏକି ଭାସ୍କର ରାଓଙ୍କର ଅତ୍ୟନ୍ତ ଅନୁଗତ୍ୟ ବୋଲି କହିଲେ ଭୁଲ ହବ।